ଚଳିତ ବର୍ଷ ଦିଲ୍ଲୀ ରାଜପଥରେ ଆୟୋଜିତ 74ତମ ଗଣତନ୍ତ୍ର ଦିବସ ପାଳନ ସମାରୋହରେ ଯୋଗ ଦେଇଥିଲେ ଓଡ଼ିଶାର ନୂଆପଡ଼ା ଜିଲ୍ଲା ମାଓପ୍ରବଣ ସୁନାବେଡ଼ା ଅଭୟାରଣ୍ୟର ଆଦିବାସୀ ଚକୋଟିଆ ଭୁଞ୍ଜିଆ ଦମ୍ପତି ଭୁଜବଲ ମାଝୀ ଓ ତାଙ୍କ ପତ୍ନୀ କୁଞ୍ଜବାଇ ମାଝୀ, ଯିଏକି ରାଜ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବର୍ତ୍ତମାନ ସେ ଘରକୁ ଫେରିଛନ୍ତି। ସେଠାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ନୂଆପଡ଼ା ଜିଲ୍ଲାକୁ ଫେରିବା ପରେ ସେମାନେ ନିଜର ଅନୁଭୂତି ବାଣ୍ଟିଛନ୍ତି। ଚଳିତ ଗଣତନ୍ତ୍ର ଦିବସରେ ନୂଆପଡ଼ା ଜିଲ୍ଲାରୁ ପ୍ରଥମ କରି ସୁନାବେଡ଼ା ଅଭୟାରଣ୍ୟରୁ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଦମ୍ପତି ଭୁଜବଲ ମାଝୀ ଓ ତାଙ୍କ ପତ୍ନୀ କୁଞ୍ଜବାଇ ମାଝୀଙ୍କୁ ଦିଲ୍ଲୀ ରାଜପଥରେ ରାଜ ଅତିଥି ଭାବେ ଯୋଗଦେବା ପାଇଁ ନିମନ୍ତ୍ରଣ ଆସିଥିଲା। ଏହାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡ଼ାରେ ଚକୋଟିଆ ଭୁଞ୍ଜିଆଙ୍କ ଉନ୍ନତି ପାଇଁ କାମ କରିଆସୁଥିବା ସିବିଡିଏର ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ କୁମାର ମହାପାତ୍ର ଗାଇଡ୍ ଅଫିସର ଭାବେ ଭୁଞ୍ଜିଆ ଦମ୍ପତିଙ୍କୁ ନେଇ ଦିଲ୍ଲୀ ଯାଇଥିଲେ। ଗତ 21 ତାରିଖ ଦିନ ଭୁଜବଲ ଓ ତାଙ୍କ ପତ୍ନୀ ନୂଆପଡ଼ାରୁ ରାୟପୁର ଯାଇ ସେଠାରୁ ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚିଥିଲେ। ସେଠାରେ 25 ତାରିଖରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ନିଜର ପରମ୍ପରା ଓ ଜୀବନଶୈଳୀ ଉପରେ ଅବଗତ କରାଇଥିଲେ। ଏହାପରେ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ ଅବସରରେ ଦିଲ୍ଲୀ ରାଜପଥରେ ଆତିଥ୍ୟ ଗ୍ରହଣ କରିଥିଲେ। ଦିଲ୍ଲୀସ୍ଥିତ ବିଭିନ୍ନ ଐତିହାସିକ ଓ କୀର୍ତ୍ତିରାଜି ଦର୍ଶନୀୟ ସ୍ଥାନକୁ ପରିଭ୍ରମଣ କରିଥିଲେ। ଗତ ଗୁରୁବାର ଦିନ ଦିଲ୍ଲୀରୁ ବିମାନ ଯୋଗେ ରାୟପୁରରେ ପହଞ୍ଚିଥିଲେ। ଏହାପରେ ସେଠାରୁ ଏକ ଗାଡ଼ିରେ ନୂଆପଡ଼ାରେ ପହଞ୍ଚିଥିଲେ। ନୂଆପଡ଼ାରେ ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଭେଟି ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇବା ପରେ ଭୁଞ୍ଜିଆ ଦମ୍ପତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭେଟି ନିଜର ଗସ୍ତ କାର୍ଯ୍ୟକ୍ରମର ସମସ୍ତ ଅନୁଭୂତି ବାଣ୍ଟିଥିଲେ।
ପ୍ରତ୍ୟେକ ରାଜ୍ୟର ଲୋକ ଗୋଟେ ପାଖରେ ଜମା ହେଇକରି ଗୋଟେ ବଢ଼ିଆ ଜଗା, ପୁରା ବିଶ୍ୱ ଯୁବ କେନ୍ଦ୍ର ପୁରା ଜଗା ଥିଲା। ଏନେ ଖାନପାନର ବ୍ୟବସ୍ଥା ବି ହେନେ ଥିଲା। ତାପରେ ନେହେନୁ ତିନିଟା ବସ୍ରେ ସେତ୍କି ଲୋକ ଯେଉଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପାଖକେ ପହିଲା ଗଲୁ। ତାପରେ 26 ଜାନୁଆରୀ ଉପଲକ୍ଷେ ହିସାବରେ ହେନୁ ପୁରା ସ୍ୱାଗତ ଜଣାଲେ। ତାପରେ ରାଷ୍ଟ୍ରପତି ଫେରି ଆସିଲୁ। ଆମର ଓଡ଼ିଶାବାସୀର ହିସାବରେ ଆମେ ଦୁଇ ଲୋକ ଯାଇଥିଲୁ ଯେ ବହୁତ ଖୁସିର କଥା, ବହୁତ ଗର୍ବର। ଏବେ କଲେକ୍ଟର ସାର୍କେ ଭେଟଲୁ, ତାପରେ ଏବେ ଯିମା। ସେଟା ଆମର ଯେନ୍ତା ପରମ୍ପରାର ଆମର ଅଛି ସାର୍, ହେନ୍ତା ତ ଚାଲବୁ। ସୁନା ଦେଇ ମୁଡ଼ିଆ ମାରିକରି ପଛେ ଘରକେ ଯିମା। ଆମର ଯେତେ ଭାଇ ବନ୍ଧୁକେ ଆମେ ଫେରି।
ଦିଲ୍ଲୀ ଦିଲ୍ଲୀ ବଲବାକେ ନାଁକେ ଖାଲି ଶୁଣୁଥିଲୁ, ଆରୁ ପୁରା ସାକ୍ଷାତ ଦେଖିକରି ଆସିଲୁ। ଆର୍ କେତେ ଲୋକ ଥିଲୁ ଯେ ମସ୍ତ କରି ସବୁ ଥିଲୁ, ମା ଭାଇ ବହେନ ହେଇକରି କେତେ କଥାବାର୍ତ୍ତା, ଖାନା ପିନା ସବୁ ଟିପଟାପ ଖାଇଲୁ ପିଇଲୁ ଆରୁ ଆସିଲୁ। ଆଉ ସବୁଟାକେ ଦେଖଲୁ, ଚାରି ଧାମ ଦେଖିକରି ଆସିଛୁ। କେବେ ବି ନେଇ ଚେଗିଥାଇ, ଚେଗଲୁ ଯେ ବହୁତ ଖୁସି ଲାଗୁଛି।
ବିମାନ ଚଢ଼ିକରି ଯାଇଥିଲ?
ହୁଁ।
ବିମାନ ଚଢ଼ବାଟା କେନ୍ତା ଲାଗଲା ଉପରେ?
ଭଲ ଲାଗଲା। ଉଡ଼ବା ବେଲେ ଡର ଡର ଖାଲି ଲାଗଲା, ଆର୍ ପଛେ ନାଇଁ ଲାଗିଲା। ଆମର ଜାତି ଭାତି କରବେ ସାର୍, ତେନେ ଘରକେ ପଶମୁ ଆମେ। ଏଜ ନାଇଁ ପଶୁନା ଘରକେ, ଆମକେ ଛିବାକ ବି ନାଇଁ ଦିଅନ୍। ଯାଇକରି ସୁନା ଦେଇ ଠାନେ ମୁଡ଼ିଆ ମାରମୁ, ଆର୍ ଆମର ଦେବୀ ଧାମି ଠାନେ ମୁଡ଼ିଆ ମାରମୁ ଆରୁ।
ସରକାରୀ କାର୍ଯ୍ୟକ୍ରମ ଥିଲା ଆଉ ସବୁ ରାଜ୍ୟର ପ୍ରତିନିଧିମାନେ ଥିଲେ ଆଉ ଆମର କେନ୍ଦ୍ର ଶାସିତ ଅଞ୍ଚଳର ମଧ୍ୟ ପ୍ରତିନିଧିମାନେ ଥିଲେ। କ୍ରସ୍ ଲର୍ଣ୍ଣିଂ ଗୋଟେ ଅଛି। ଆମେ ଯେମିତି ଆମେ ଆମ ରାଜ୍ୟରେ ଯାହା ସବୁ ପରମ୍ପରା ଅଛି, ସଂସ୍କୃତି ଅଛି, ଆମେ ଅନ୍ୟମାନଙ୍କୁ କହିବା ଏବଂ ତାଙ୍କର ସଂସ୍କୃତିକୁ ଶିଖିବା, ଏଇ ଟାଇପ୍ର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ସେମାନେ ନେଇକରି ଆସିଛନ୍ତି। ଦୁଇ ନମ୍ବର, ଫାର୍ଷ୍ଟ ଟାଇମ୍ ସେ ଉଡ଼ାଜାହାଜରେ ଗଲେ, ତାର ଗୋଟେ ଭଲ ତାଙ୍କର ଏକ୍ସପିରିଏନ୍ସ ହେଲା, ଯେଉଁଟାକି ସେ କହିପାରିବେ ଏବଂ ତାଙ୍କର ଗୋଟେ ଭଲ ବ୍ରଡ଼ନେସ୍ ଡେଭଲପ୍ କଲା ଯେ ଆମେମାନେ ଯାଇପାରିବା, ଆମେମାନେ ବି ଡେଭଲପ୍ କରିପାରିବା। ଏଇଟା ଗୋଟେ ଭଲ ଜିନିଷ ଆସିଲା। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ସେ ବହୁତ ବଢ଼ିଆ ସିଡ୍ୟୁଲ୍ କରିଥିଲେ ଆଉ ପୁରା ଜାମ୍ ପ୍ୟାକ୍ ପ୍ରୋଗ୍ରାମ୍ କରାହେଇଥିଲା। 23 ତାରିଖରୁ 23, 24 2 ଦିନ ଶୌର୍ଯ୍ୟ ଦିବସ ଆମେ ଆଟେଣ୍ଡ କଲୁ। 25 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା। ଆଉ 26 ତାରିଖରେ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ସକାଳ ବେଳା ଆଉ ସନ୍ଧ୍ୟାବେଳେ ଆମେ ସାଇଟ୍ ସିଇଂ ଥିଲା। 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କର ବାସଭବନରେ ମଧ୍ୟ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କୁ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ମିଳିଲା। 28, 29, 30 ଏଥିରେ ଆମେ ପ୍ରାଇମ୍ ମିନିଷ୍ଟର୍ସ ରାଲି ଏନ୍ସିସିର 28 ତାରିଖରେ ଆଟେଣ୍ଡ କରିଥିଲୁ। 29 ତାରିଖରେ ମଧ୍ୟ ଆମେ ଅନ୍ୟାନ୍ୟ ପ୍ରୋଗ୍ରାମ କଲୁ। 30ରେ ଅନ୍ୟାନ୍ୟ ପ୍ରୋଗ୍ରାମ ଆଟେଣ୍ଡ କରିସାରିଲା ପରେ 31ରେ ଆମର ଅନରେବୁଲ୍ ମିନିଷ୍ଟର ଟ୍ରାଇବାଲ୍ ଆଫେୟାର୍ସ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା ସାର୍ ତାଙ୍କର ଗୋଟେ କାର୍ଯ୍ୟକ୍ରମ କରିଥିଲେ। ସେଇଟା ହେଉଛି କନକ୍ଲୁଡ଼ିଂ ସେସନ୍ ଥିଲା।
ଆଉ ସେଠି ସବୁ ଟ୍ରାଭେଲ୍ ଆର୍ଟିଷ୍ଟ ଆଉ ସବୁ ଟ୍ରାଭେଲ୍ ଗେଷ୍ଟ ମାନେ ଥିଲେ। ଆଉ ସେଠି ନୈଶ ଭୋଜନର ଆୟୋଜନ କରାହେଇଥିଲା। ତା ସହିତ ସେଠି ସାର୍ଟିଫିକେଟ୍ ଆଉ ଗିଫ୍ଟ ମଧ୍ୟ ଦେଲେ। ପ୍ରଧାନମନ୍ତ୍ରୀଙ୍କର ବାସଭବନ ହେଉ, ରାଜ୍ୟ ଆମର ମହାମହିମ ରାଷ୍ଟ୍ରପତିଙ୍କ ବାସଭବନ ଏବଂ ମାନ୍ୟବର ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟରଙ୍କର, ସବୁଠି ଖାଦ୍ୟପେୟର ବ୍ୟବସ୍ଥା କରାହେଇଥିଲା। ତାକୁ ଖାଦ୍ୟପେୟ ମଧ୍ୟ ଏମାନେ ତାକୁ ଉପଭୋଗ କଲେ, ବିଭିନ୍ନ ମାନେ ଖାଦ୍ୟ ଖାଇଲେ। ସେମାନେ କେବେ ସେଠି ସେମାନେ ନନଭେଜ୍ ଖାଇଲେନି, ଭେଜିଟେରିଆନ୍ ଜିନିଷ ଗୁଡ଼ା ଖାଇଲେ, ଖାଦ୍ୟ ଗୁଡ଼ା ସବୁ ଖାଇଲେ, କିନ୍ତୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଖାଦ୍ୟ ଖାଇଲେ। ଏଇଟା ଗୋଟେ ଭଲ ରିଚ୍ ଏକ୍ସପିରିଏନ୍ସ ହେଇଛି ତାଙ୍କର ଆଉ ସେମାନେ ବହୁତ ହାପି, ଖୁସି। ଆଉ ମୁଁ ଲିଆସନ୍ ଅଫିସର ହିସାବରେ ମୁଁ ତାଙ୍କୁ ଠିକ୍ ସେ ନେଇକରି ଆଉ ଠିକ୍ ହିସାବରେ ଫେରାଇ ଆଣିଛି। ଏଇଟା ଗୋଟେ ଭଲ ମୋ ପାଇଁ, ମୁଁ ମଧ୍ୟ ଖୁସି।
ତେବେ ସେଠାରେ ନିଜର 10 ଦିନର ଗସ୍ତ କାର୍ଯ୍ୟକ୍ରମ ଶେଷ କରି ପୁଣି ଦିଲ୍ଲୀରୁ ବିମାନ ଯୋଗେ ଘରକୁ ଫେରିବା ସେମାନଙ୍କ ପାଇଁ ଏକ ନିଆରା ଅନୁଭୂତି ହୋଇପାରିଛି, ଯାହାକୁ ନେଇ ଭୁଞ୍ଜିଆ ଦମ୍ପତି ବେଶ୍ ଉତ୍ସାହିତ। ସୁନାବେଡ଼ା ଭଳି ଦୁର୍ଗମ ଅଞ୍ଚଳର ଆଦିବାସୀମାନେ ଜଙ୍ଗଲର କନ୍ଧମୂଳ ଖାଇ ବଞ୍ଚୁଥିଲେ। ସମାଜର ମୁଖ୍ୟ ସ୍ରୋତରୁ ବହୁ ଦୂରରେ ରହିଥିଲେ। ବର୍ତ୍ତମାନ ସରକାର ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ଦେଇ ସେମାନଙ୍କ ଜୀବନଶୈଳୀର ଉନ୍ନତି ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହାସହ ଦିଲ୍ଲୀକୁ ଯାଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ସୌଭାଗ୍ୟ ପାଇଥିବାରୁ ଭୁଞ୍ଜିଆ ଦମ୍ପତି ବେଶ୍ ଗର୍ବିତ ବୋଲି କହିଛନ୍ତି। ଗତ ଗୁରୁବାର ଭୁଞ୍ଜିଆ ଦମ୍ପତି ନୂଆପଡ଼ାରେ ପହଞ୍ଚିବା ପରେ ପ୍ରଥମେ ଜିଲ୍ଲାପାଳ ସ୍ୱାଗତ କରିଥିଲେ। ପରେ ନିଜ ଜନ୍ମମାଟି ସୁନାବେଡ଼ାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ସେମାନଙ୍କୁ ବାଜା ବଜାଇବା ସହ ଭବ୍ୟ ସ୍ୱାଗତ କରି ନିଜ ଘରକୁ ପାଛୋଟି ନେଇଥିଲେ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।